ଗୋଟାଏ ପ୍ରକାର ଅପେକ୍ଷାର ସୀମାଟା ଟପିଗଲା। ଉତ୍ତରଟା ମୁଁ ଏ ଚିଠି 5 ମାସ ଆଗରୁ ଦେଇଥିଲି ସାର୍ଙ୍କୁ। ସେତିକିବେଳେ ନବୀନ ପଟ୍ଟନାୟକଙ୍କୁ ମୋତେ କୁହାଯାଇଥିଲା କି ଟିକେ ଅପେକ୍ଷା କର, ସାର୍ ଅସୁସ୍ଥ ଅଛନ୍ତି। ମୁଁ ଅପେକ୍ଷା କଲି, ସାର୍ ଅସୁସ୍ଥ ହୋଇ ଫେରିଲେ, ଫେର ପୁନର୍ବାର ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସମ୍ ହସ୍ପିଟାଲରେ। ସେଠୁ ଆସିଲେ, ସେଠୁ ଆସିକିରି ସାର୍ ଡେଲି ଗଲେ। ସାର୍ ଡେଲିରେ ଥିଲା ସମୟରେ ଆମର ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନଟା ଆସିଲା। ତେଣୁ ଭୋଟିଂ କରିବା ପାଇଁ ଦୁଇଟି ଅପୋଜିସନଙ୍କ ପ୍ରାର୍ଥୀ ଅଛି ଏବଂ ଶାସକ ଦଳଙ୍କ ପ୍ରାର୍ଥୀ ଭିତରେ ନବୀନ ବାବୁ କହିଲେ କି ମୋତେ ଫୋନ୍ କଲେ, ମୋତେ ଆଉ କେହି ଫୋନ୍ କରିନାହାନ୍ତି, ନିଜେ ନବୀନ ବାବୁ ଫୋନ୍ କଲେ। ନବୀନ ପଟ୍ଟନାୟକ ଫୋନ୍ କରିଥିଲେ ତାଙ୍କର ଯିଏ PSO ଅଛି ପାତ୍ରବାବୁଙ୍କ ମୋବାଇଲରୁ କି ଦେବାଶିଷ, ଏଇ ଯେଉଁ ଭୋଟ ଆସୁଛି ଭାଇସ୍ ପ୍ରେସିଡେଣ୍ଟର, you ଆବଷ୍ଟେନ୍, ଆବସେଣ୍ଟ ରୁହ ଗୃହରୁ। ମୁଁ କହିଲି ସାର୍ ଆପଣ ଯାହା କହିବେ ସେଇଟା ଅକ୍ଷର ଅକ୍ଷର ପାଳନ କରିବି। ତେଣୁ ମୁଁ ତାଙ୍କ ହିସାବରେ ସେଦିନ ଭୋଟ ଦେବା ବ୍ୟବସ୍ଥା ଭିତରକୁ ଯାଇ ହିଁ ନାହିଁ। ତେଣୁ ମୋତେ ସେଇ ସମୟରେ ଫୋନ୍ରେ କହିଥିଲେ କି ମୁଁ ଓଡ଼ିଶା ଫେରିଲେ ତୁ ଆସିକି ମୋତେ ଦେଖା କରିବୁ। ସେ ଫେରିଲେ, ମୁଁ ଅପେକ୍ଷା କଲି, ଫୋନ୍ କଲି ନବୀନ ନିବାସ ଆଦିତ୍ୟ ମହାପାତ୍ରଙ୍କୁ କି ସାର୍ ଫେରିଲେଣି, ମୁଁ ଟିକେ ଦେଖା କରିବି। ନା ହଉ ଆମେ ଦେଉଛୁ, ଟାଇମ୍ ଦେଉଛୁ। ଏମିତି 2-3 ଥର ମୋ ସାଙ୍ଗରେ ସେମାନେ ଏଇ ପ୍ରକାର ଉତ୍ତର ଦେଲେ। ତାପରେ ଦେଖିଲି ନବୀନ ବାବୁ ଥରେ ଗଲେ ପ୍ରଚାର କରିବା ପାଇଁ ନୂଆପଡ଼ାରେ, ଫେର ଦୁଇଥର ଗଲେ। ତେଣୁ ଏବେ ତ ସୁସ୍ଥ ହେଇଗଲେଣି, ଦେଖା କାହିଁ ଦେଉନାହାନ୍ତି? ତାପରେ ଯେତେବେଳେ ଅନୁଭବ କରିପାରିଲି କି ମୋତେ ଦେଖା ଦେବେନି କି ଦେଖା କରେଇ ଦେବେ ନାହିଁ, କିଛି ଲୋକ ଅଛନ୍ତି କରେଇ ଦେବେ ନାହିଁ, ତେଣୁ ମୁଁ ବାଧ୍ୟ ହୋଇକି ଚିଠି ଦେଲି। ଚେଷ୍ଟା କେମିତି କରିବି, ମୋର ଗୋଟେ ସ୍ୱାଭିମାନ ଅଛି, ମୁଁ ଯାଉଥିବି ମୋତେ ଅଟକେଇ ଦେବେ, ସେଇ ଅପମାନ ମୁଁ ସହିପାରିବିନି, ସେଇଥିପାଇଁ ପଚାରିଲି। ହଁ, ଫେରେଇ ଦେଇଛନ୍ତି ସିନିୟର ନେତାମାନଙ୍କୁ କି ନବୀନ ବାବୁ ଦେଖା ହେଇପାରିବେନି। ଲାଇକ୍ ଆମ ଭୂପେନ୍ଦ୍ର ସିଂ, ତାଙ୍କୁ ପଚାରନ୍ତୁ, ସେ କହିବେ ଇଲେକ୍ସନ ବେଳେ ତାଙ୍କୁ ଦେଖା କରେଇ ଦେଲେ ନାହିଁ, ଅଟକେଇ ଦେଲେ। ନବୀନ ବାବୁଙ୍କୁ ଦେଖା କରେଇ ଦେଲେନି। ସେ ଆଉ ସେ ତାଙ୍କ ଇଏ ବାହାରେ ଗେଟ୍ରେ ଯାଇ ପସ୍ତାଇ ପାରନ୍ତି, କିନ୍ତୁ ତାଙ୍କୁ ଦେଖା କରେଇ ପାରିଲେନି, ଦେଖା ଦେଲେନି, କହିଲେ କି ଏବେ ହେବନି। ସେଇଟା ବିଦ୍ରୋହ ନୁହଁ, କାହିଁ ମୁଁ ଯେତେବେଳେ ଏଇ ଚିଠିଟା ଦେଇଥିଲି ସେତିକିବେଳେ ନବୀନ ବାବୁ ତାକୁ ପଢ଼ିଥିଲେ, ଯାହା ମୋତେ ଆଦିତ୍ୟ ବାବୁ କହିଛନ୍ତି, ଆଉ ପଢ଼ିକି କହିଥିଲେ କି ସେ ଅବିକା ମିଡ଼ିଆକୁ ଯିବନି, ମୁଁ ଅସୁସ୍ଥ ଅଛି, ମୁଁ ବମ୍ବେରୁ ଫେରେ, ବମ୍ବେରୁ ଫେରିଲେ ଫେର ଅସୁସ୍ଥ ହେଲେ ସମକୁ ଗଲେ, ସମରୁ ଆସିଲେ ଡେଲି ଗଲେ, ଆଉ ମୋତେ ଡେଲିରେ କହିଲେ ମୁଁ ଫେରିଲା ପରେ ଦେଖା କରିବୁ। ତ କେଉଁଠି ନା କେଉଁଠି ମୁଁ ଦେଖା କରିବାକୁ ଚାହୁଁଛି ବୋଲି ତାଙ୍କୁ ଜଣାଯାଉନି। ସେଠି ଯେଉଁମାନେ ଅଛନ୍ତି ଆଦିତ୍ୟ ମହାପାତ୍ର, ସିଏ ବୋଧେ ପଚାରୁଥିବେ ତାଙ୍କ ମାଲିକ ଯିଏ ଆମେରିକାରେ ବସିଛନ୍ତି ତାଙ୍କୁ ପଚାରୁଥିବେ, ଦେବଶିବ ଆପଏଣ୍ଟମେଣ୍ଟ ମାଗିଛନ୍ତି। ମୁଁ ତ କାଲି ଆପଣ ଗଣମାଧ୍ୟମରେ କହିଛି, ଆଉ ଥରେ କାହିଁ କହିବି, ଆଉ ତାଙ୍କୁ କାହିଁକି ଏତେ ପ୍ରାଧାନ୍ୟ ଦେବି ତାଙ୍କୁ।
ଶୁଣ, ମୁଁ ଖୋଲିକି କହୁଛି, ଯିଏ ବୁଝିବାର ବୁଝିପାରିବେ। ତାଙ୍କୁ ଯାହା ନିର୍ଦ୍ଦେଶ ଆସେ, ସେ କିଛି ନୁହଁ, ସେ କିଛି ନୁହଁ। ଖାଲି ଗୋଟେ ଯେହେତୁ ଆଗରୁ ନବୀନ ବାବୁ ଡାଇରେକ୍ଟଲି ମୋ ଫୋନ୍ ଉଠାଉଥିଲେ, ଯେଉଁଠି ନବୀନ ନିବାସରେ ଫୋନ୍ ଅଛି, ମୁଁ ବହୁତ ଥର, ମୁଁ କେବଳ ନୁହଁ, ଅନେକ ନେତା ସେଇ ନମ୍ବରରେ କଥା ହେଇକି ସିଧାସଳଖ କଥା ହୁଅନ୍ତି। ସେଇ ଫୋନ୍ରେ ଯେତେବେଳେ ଫୋନ୍ କଲି, ମୁଁ ତାଙ୍କର ଯେ ଧଇଲେ, କହିଲି ଟିକେ ସାର୍ଙ୍କୁ ଦିଅ। ସେଠୁ ସେ କହିଲେ ସାର୍ ଟିକେ ବ୍ୟସ୍ତ ଅଛନ୍ତି, ପରେ କଥା ହେବେ। ତାପରେ ମୋତେ ଅଦିତ୍ୟ ମହାପାତ୍ର ଫୋନ୍ କଲେ କି ସାର୍ ପଚାରିଲେ କ'ଣ କାମ ଅଛି କୁହନ୍ତୁ। ମୁଁ କହିଲି ମୁଁ ଆପଣଙ୍କୁ କହିପାରିବିନି, ମୁଁ ଯାହା କହିବି ନବୀନବାବୁଙ୍କୁ କହିବି। ତେଣୁ ଯେତେବେଳେ ମୋତେ ଦେଖା ଦେଲେନି, ମୁଁ ଏ ଚିଠିଟା ପଠେଇଲି। ଚିଠି ସେ କହିଲେ ମୁଁ ସୁସ୍ଥ ହେଇକି ଫେରେ। ଡେଲିରେ କହିଲେ ତୁ ମୁଁ ଫେରି ଆସେ, ତୁ ଆସି ଦେଖା କରିବୁ। ତାପରେ ମଧ୍ୟ ଫୋନ୍ କଲି, ଫୋନ୍ ଯେତେବେଳେ ନ ଆଇଲା ଚିଠିଟାକୁ ଦେଲି, ଆପଣମାନଙ୍କୁ ଦେଲି, ଆଉ ଥରେ ନବୀନ ନିବାସ ପଠେଇଲି। କିନ୍ତୁ ମୋତେ ଅଦିତ୍ୟ ମହାପାତ୍ର କହିଛନ୍ତି ମୋ ଚିଠିକୁ ଥରେ ନୁହଁ 5 ଥର ସାର୍ ପଢ଼ିଛନ୍ତି। ଅଦିତ୍ୟ ମହାପାତ୍ର ହିଁ କହିଛନ୍ତି। ନାଇଁ, ନବୀନ ପଟ୍ଟନାୟକ ପଢ଼ିଛନ୍ତି, ପଢ଼ିଛନ୍ତି, ପଢ଼ିଛନ୍ତି। ଆରେ ଶୁଣନ୍ତୁ, ସବୁ ନେତାଙ୍କର ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଥାଆନ୍ତି, ଯାହାଙ୍କୁ ଆମେ ଫୋନ୍ କରିକିରି ଟାଇମ୍ ନେଇକି ଯାଉ। ତେଣୁ ସିଧାସଳଖ ଅନେକ ସମୟରେ ହେଇପାରେ, କେତେବେଳେ ବ୍ୟସ୍ତ ଥିବେ, ତେଣୁ ତାଙ୍କ ଜରିଆରେ ଆମକୁ କହିବାକୁ ପଡ଼େ।